ଭିଡିଓ କଲରେ ରୋଗୀ ଦେଖୁଛନ୍ତି ଡାକ୍ତର ବାବୁ। ମେଡିକାଲରେ ସେବା ଯୋଗାଇବା ପରେ ବି ଘରକୁ ଫେରିବା ପରେ ଭିଡିଓ କଲରେ ରୋଗୀସେବା କରୁଛନ୍ତି ଡାକ୍ତର। ଆଦିବାସୀ ବହୁଳ ଅଞ୍ଚଳ ନୀଳଗିରି। ଏହି ଅଞ୍ଚଳରେ ଅନେକ ଗାଁ ଅଛି ଯେଉଁଠି ଅପହଞ୍ଚ ସ୍ୱାସ୍ଥ୍ୟ ସେବା, କିନ୍ତୁ ଦୁର୍ଗମ ଇଲାକାକୁ ଯାଇ ବି ରୋଗୀସେବା କରୁଛନ୍ତି ଡାକ୍ତର ସୁରଜ ଜେନା।
ଗାଁ ଗାଁ ଯାଇକି ରୋଗୀସେବା ଯୋଗାଇବା ପାଇଁ ଚେଷ୍ଟା କରୁଥିଲି। ଏବେ ସେଇଟା କରିବା ତ ଇରେସ୍ପନ୍ସିବଲ୍ କାମ ହେବ, କାହିଁକିନା କେଉଁଠି ବି ଜାଗାରେ ଜମାବଡ଼ା କଲେ ଲୋକଙ୍କର କ୍ରାଉଡ଼ ଗ୍ୟାଦରିଂ ହେଲେ ସଂକ୍ରମଣ ବଢ଼ିଯିବ। ସେଇଥିପାଇଁ ମୁଁ ଚେଷ୍ଟା କରୁଛି, ଯେତେବେଳେ ମୁଁ ଘରକୁ ଯାଉଛି, ଫ୍ରି ଟାଇମ୍ ପାଉଛି, ଯେତେବେଳେ ମୋର ଗାଁର କିଛି ଲୋକମାନେ କିମ୍ବା ବ୍ରହ୍ମପୁର ଏରିଆର ନୀଳଗିରି ବ୍ଲକର କିଛି ଲୋକମାନେ ମୋତେ ଫୋନ୍ରେ ଯୋଗାଯୋଗ କରୁଛନ୍ତି, ସେମାନେ ତାଙ୍କର ସିମ୍ପଟମ୍ସ ବିଷୟରେ ମୋତେ ଜଣାଉଛନ୍ତି, ମୁଁ ତାଙ୍କୁ ଫୋନ୍ରେ ପ୍ରେସକ୍ରିପସନ୍ କରିକି ତାଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ମୁଁ ଫରୱାର୍ଡ଼ କରିଦେଉଛି। ଘରକୁ ଗଲା ପରେ କିଛି ଲୋକ ଅଛନ୍ତି ଯେଉଁମାନେ ମୋର ବନ୍ଧୁବର୍ଗ ଚିହ୍ନା ପରିଚୟ ଭିତରେ ଆସୁଛନ୍ତି, ସେମାନେ ତାଙ୍କର ପ୍ରୋବ୍ଲେମ୍ସ ଗୁଡ଼ା ମୋ ସହିତ ଭିଡ଼ିଓ କଲିଂରେ ସେୟାର କରୁଛନ୍ତି। ଭିଡ଼ିଓ କଲିଂରେ ସେୟାର କଲେ ମୁଁ ତାଙ୍କର କ'ଣ ସିମ୍ପଟମ୍ସ ହେଉଛି ସେଇଟା ଗୋଟେ ଲେଖିକି ତାଙ୍କୁ ଡିଜିଟାଲ୍ ପ୍ଲାଟଫର୍ମରେ ତାଙ୍କୁ ସେଇଟା ପଠାଇ ଦେଉଛି।
ଏ ହେଉଛି କରୋନା ମହାମାରୀ ପୂର୍ବ ସମୟର ଭିଡିଓ। 2019 ମସିହା ମାର୍ଚ୍ଚ ମାସଠାରୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତ ପାଇ ରୋଗୀସେବା ଯୋଗାଇବା ସହ ଯେଉଁ ଗାଁକୁ ଆମ୍ବୁଲାନ୍ସ ଯିବା ସମ୍ଭବପର ନୁହେଁ, ସେହି ପାହାଡ଼ି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବାଇକ୍ ଯୋଗେ ପହଞ୍ଚି କ୍ୟାମ୍ପ କରି ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ମାଗଣା ଔଷଧ ବି ଯୋଗାଉଥିଲେ। ଆଉ ଏ ଚିତ୍ର ହେଉଛି ଏବେକାର। ନୀଳଗିରି ଉପକଣ୍ଠ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ୟୁଟି ସମୟରେ ମେଡିକାଲରେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛନ୍ତି ଡାକ୍ତର। ପରେ ରୁମ୍କୁ ଯାଇ ବି ରେଷ୍ଟ ନେଉନାହାନ୍ତି ସୁରଜ। ରୋଗୀ ସେବା ପାଇଁ ଡିଜିଟାଲ ପ୍ଲାଟଫର୍ମକୁ ଆପଣେଇବା ସହିତ ରୋଗୀଙ୍କୁ ସେବା ଯୋଗାଉଛନ୍ତି। ଭିଡିଓ କଲ୍ ମାଧ୍ୟମରେ ରୋଗୀ ଦେଖି ଔଷଧ ପାଇଁ ପ୍ରେସ୍କ୍ରିପସନ୍ ବି ଦେଉଛନ୍ତି, ତାହା ବି ସମ୍ପୂର୍ଣ୍ଣ ମାଗଣାରେ।
ବି ଗୋଟେ ବ୍ଲକ୍ କଣ୍ଟ୍ରୋଲ ରୁମ୍ ନମ୍ବର ଅଛି, ଯେଉଁଠି 24/7 ଟେଲିମେଡ଼ିସିନ ସର୍ଭିସେସ୍ ଦିଆଯାଉଛି। ସେଇଟା ଗୋଟେ ବଡ଼ ସ୍ତରରେ ହେଉଛି। ମୁଁ ମୋର ନିଜସ୍ୱ ଗୋଟେ ଛୋଟିଆ ସ୍ତରରେ ସେମ୍ ଜିନିଷଟାକୁ କରିବା ପାଇଁ ଚେଷ୍ଟା କରୁଛି। ଆଉ ପ୍ରାୟତଃ ମୁଁ ଯେତେବେଳେ ଆରମ୍ଭ କରିଥିଲି, କେବଳ ଆମ ଗାଁବାସୀମାନେ, ସନ୍ତରାଗଡ଼ିଆ ଗାଁର କିଛି ଲୋକମାନେ, ଆମ ବ୍ରହ୍ମପୁର ଏରିଆର କିଛି ଲୋକମାନେ ଏଇ ସେବା ଉପଲବ୍ଧ କରୁଥିଲେ। କିନ୍ତୁ ସେମାନେ ଠିକ୍ ହେଲା ପରେ ସେମାନେ ବି ତାଙ୍କର ବନ୍ଧୁବର୍ଗମାନଙ୍କୁ ମୋର କଣ୍ଟାକ୍ଟ ଦେଇକି ସେମାନେ ଚେଷ୍ଟା କରିଛନ୍ତି କି ତାଙ୍କର ଲୋକମାନେ କେମିତି ଉପକୃତ ହୁଅନ୍ତୁ। ସେମିତି ମୁଁ ଚେଷ୍ଟା କରୁଛି, ମୋ ଦ୍ୱାରା ଯେତିକି ହେଇପାରିବ ସେତିକି ସମ୍ଭବ ମୁଁ ଚେଷ୍ଟା ଚଲେଇଛି। ଆଉ ଅର୍ଥ ଅଛି, ମାନେ ସାମର୍ଥ୍ୟ ଅଛି ଡାକ୍ତରଙ୍କୁ ଖୋଜିବା ପାଇଁ, କିନ୍ତୁ ଡାକ୍ତରଙ୍କ ପାଖରେ ସମୟ ନାହିଁ ଦେଖିବା ପାଇଁ। ତ ଏଇ ଅସୁବିଧାକୁ ଫେସ୍ କରି ବହୁତ ଲୋକମାନେ ବିନା ଡାକ୍ତରୀ ସେବା ପାଇ ଦୋକାନରୁ ଯାଇକି ମେଡ଼ିସିନ କିଣିକି ଖାଲି ରହିଯାଉଛନ୍ତି ଘରେ। ତ ତାଙ୍କର କଣ୍ଡିସନ୍ ଯେତେବେଳେ ବହୁତ ସିରିୟସ୍ ହେଇଯାଉଛି, ସେତେବେଳେ ସେମାନେ ହସ୍ପିଟାଲକୁ ଯାଉଛନ୍ତି। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି କି ଯେତେ ଆର୍ଲି ଗୋଟେ ଲୋକର ସିମ୍ପଟମ୍ ଯଦି ସେ ମୋ ସହିତ ସେୟାର କରିପାରିଲା, ତ ମୁଁ ତାକୁ ସେତେ ଆର୍ଲି ତାକୁ ଆଡ଼ଭାଇସ୍ କରିପାରିବି କି ତୁ ଆଇସୋଲେସନରେ ପଳା, ଟେଷ୍ଟିଂଟା କରିଦେ ଆଉ ମେଡ଼ିସିନଟା ଷ୍ଟାର୍ଟ କରିଦେ, ତ ତାର ରୋଗଟା ମାଇଲ୍ଡ କି ମଡରେଟ୍ ଅବସ୍ଥାରେ ସୀମିତ ରହିଯାଉ, ସିଭିୟର କେସ୍ ନ ହଉ। ସିଭିୟର ସେଇ ଲୋକଟା ଆଗକୁ ଯଦି ଆମେ ଆଗରୁ ଟ୍ରିଟମେଣ୍ଟ କରିଦେଉଛେ, ସେ ଲୋକଟାର ହୁଏତ ହୋମ୍ ଆଇସୋଲେସନ୍ ହିଁ ରୋଗଟା ଭଲ ହେଇଯାଇପାରେ।
ଆସିଲେ ମାନେ ଫ୍ୟାସିଲିଟି ପୁରା ସାର୍ଙ୍କ ମାନେ ନିଜେ ମାନେ ପେସେଣ୍ଟକୁ ଦେଖନ୍ତି। ଆଉ ଯେତେବେଳେ ସାର୍ଙ୍କ ପାଖକୁ ଆସିଲେ ସେ କେବେ ମାନେ ଚିଡ଼ଚିଡ଼ା ଭାବ ବି କରନ୍ତିନି, ରାଗନ୍ତିନି। ପେସେଣ୍ଟକୁ ଯେମିତି ମାନେ ଗୋଟେ ବିହେଭିଅର୍ ଦେବା କଥା ପୁରା ଭଲ ଭାବରେ ସାର୍ ଦେଖନ୍ତି। ଆଉ ମୋ ମତରେ ମୁଁ କହିବି ସରୋଜ ସାର୍ ଆମ ହସ୍ପିଟାଲ ପାଇଁ, ଆମ ଏଇ ଏରିଆ ପାଇଁ ବହୁତ ମାନେ ଫାର୍ ବେଟର୍ ରହିବେ ସାର୍।
ତେବେ ଆଦିବାସୀ ବହୁଳ ଅଞ୍ଚଳରେ ଦିନରାତି ଅହରହ ସେବା ଯୋଗାଉଥିବା ଡାକ୍ତରଙ୍କୁ ମର୍ତ୍ତ୍ୟର ଭଗବାନ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।